ଆରେ ସାଙ୍ଗ, ତୁ ତ ଏସବୁଠୁ ଦୂରେଇ ରହୁଥିଲୁ, ହଠାତ୍ ଏସବୁର ଅଭ୍ୟାସ କେମିତି ଲାଗିଲା?
ଏ ଦେହର ଯନ୍ତ୍ରଣାକୁ ଔଷଧ ଖାଇ ଭଲ କରିହେବ, କିନ୍ତୁ ଏ ଛାତିର ଯନ୍ତ୍ରଣାକୁ କେବଳ ଜଳେଇକି ଭଲ କରିହେବ।
ଏତେ ଗଭୀର ଯନ୍ତ୍ରଣା କାରଣ କଣ ମୁଁ ଜାଣିପାରେ କି?
କଣ କରିବି ସାଙ୍ଗ, ସବୁବେଳେ ତା ଭୁଲର କ୍ଷମା ମାଗି ମାଗି ମୁଁ ଥକି ଗଲିଣି। ଜୀବନଟା ସତେ ଯେମିତି ମରୁଚିକା ପାଲଟି ଗଲାଣି। ପାଖରେ ବିଶାଳ ଜଳାଶୟ ଥାଇକି ବି ତଣ୍ଟି ଶୁଖିଗଲାଣି।
ଦେଖ ସାଙ୍ଗ, କ୍ଷମା ମାଗିବା ଦ୍ୱାରା କେହି କେବେ ଛୋଟ ହୋଇଯାଏନି। ମିଛ ଅହଙ୍କାର ନେଇ କେତେ ଦିନ ବଞ୍ଚିପାରିବ? ଆରେ କଥାରେ ଅଛି ପରା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତୁ ଯା, ଆଉ ଥରେ ବୁଝା, ଦରକାର ପଡ଼ିଲେ ତୁ ସରି କହିଦେବୁ।
ଯୋଉ ଭୁଲ ମୁଁ କରିନାହିଁ, ତା ପାଇଁ ମୁଁ କେତେ ଥର ସରି କହିବି? ବୁଝିଲୁ ସାଙ୍ଗ, ଆଜିକି 20 ଦିନ ହେଲାଣି ଗୋଟେ ଛାତ ତଳେ ଆମେ ରହୁଛୁ ସିନା, ନା ସିଏ ମୋ ସହ କଥା ହଉଛି ନା ମୁଁ ତା ସହ। ଯୋଉ ଲାଞ୍ଛନା ନିଆଁରେ ମୁଁ ଜଳୁଛି, ତୁ କଣ ଏ ଦୁନିଆରେ କେହି ବି ବୁଝିପାରିବେନି।
ଦେଖ ସାଙ୍ଗ, ଜୀବନଟା ଗୋଟେ ପାଣି ଫୋଟକା ପରି। କାଲି ତୁମ ଦି ଜଣଙ୍କ ଭିତରୁ ଜଣେ ନଥିବ, ସେତେବେଳେ ଅନୁତାପ ଛଡ଼ା ଆଉ ରାସ୍ତା ହିଁ କିଛି ନଥିବ।
ହେଲେ
ଆରେ ହେଲେ ଫେଲେ କିଛି ନାହିଁ ସାଙ୍ଗ। ସିଗାରେଟ ଛାଡ଼, ଗୋଟେ ଭଲ ଚକୋଲେଟ ନେଇକି ଘରକୁ ଯା, ଆଉ ଥରେ ବୁଝା। ମତେ ଯାହା ଲାଗୁଛି ଭାଉଜ ନିଶ୍ଚିନ୍ତ ମାନିଯିବେ। ସବୁ ସମ୍ପର୍କରେ ମାନ ଅଭିମାନ ଥାଏ, ତାକୁ ତଥାପି ବୁଝିବାକୁ ନିଶ୍ଚିନ୍ତ ପଡ଼େ। ଚାଲ ଯିବା, ଚାଲ।
इश्क मुझे तू बता, क्या की थी मैंने खता, जो गम के हर एक खत पे लिख डाला मेरा।
ପ୍ଲିଜ୍ ଧନ, ଥରଟେ ସବୁ ଭୁଲି ମୋ ଆଡ଼େ ଚାହିଁଦିଅ। ଆଜି ମୁଁ ତୁମକୁ କିଛି ଦବାକୁ ଚାହୁଁଛି।
ମୁଁ ଜାଣିଛି ତମେ ମୋ ପାଇଁ କିଛି ନେଇକି ଆସିଛ, କିନ୍ତୁ ସରି କହିଦେବାକୁ ସାହସ ହଉନଥିବ।
ସରି କହିବା ଦରକାର ନାହିଁ ଧନ, ବାସ୍ ଥରଟେ ମୋ ନାଁକୁ ସ୍ନେହରେ ଡାକିଦିଅ। ମୁଁ ତୁମକୁ ଏ ବାହୁବନ୍ଧନରେ ବାନ୍ଧି ନେବି।
ମୁଁ ବି ମୋ ବାପର ଝିଅ, ତୁମ ଆଗରେ କେବେ ନଇଁବିନି। ତୁମର ସବୁ ଭୁଲକୁ କ୍ଷମା କରିପାରିବିନି।
ପ୍ରୀତି, ଇଏ କ'ଣ ଖାଲି ବ୍ରେଡ୍? ଆରେ ବଟର କି ଜାମ୍ କ'ଣ ଦଉନ?
ଜାମ୍ ବଟର ଯେମିତି ଆଣିକି ଦେଲା ଭଳିଆ କଥାବାର୍ତ୍ତା କରୁଛ। ତୁମକୁ କଣ ଜଣା ନାହିଁ? କାଲି ପରା ତୁମ ସାମ୍ନାରେ ସବୁ ପୋଛିକି ଖାଲି କରିଦେଇଥିଲି, ଆଉ କୁଆଡୁ ଆସିବ?
ଯଦି ଏସବୁ ସରିଯାଇଥିଲା, ତମେ ମୋତେ କାଲି ଫୋନ୍ କରି କହିପାରିଥାନ୍ତ।
ମୁଁ ବାହାରକୁ ଯାଇଥିଲି, ମୁଁ ଆସିଲା ବେଳେ ସବୁ ନେଇକି ଆସିଥାନ୍ତି।
ତୁମେ କଣ ଛୋଟ ପିଲା କି ତୁମକୁ ମତେ ସବୁ କଥା କହିବା ପାଇଁ ପଡିବ? ତୁମକୁ ଫୋନ କରିଥିଲେ କଣଟା ବା ଲାଭ ହେଇଥାନ୍ତା? ସାଙ୍ଗମାନଙ୍କ ମେଳରେ ମୋ ଫୋନ ବା ତମକୁ କଣ ସୁବିଧା?
ପ୍ରୀତି, ସେ ଗୋଟିଏ କଥା ପାଇଁ ତମକୁ କେତେ ଥର ସରି କହିବି? ଥରଟିଏ ହେଇଯାଇଥିଲା ଭୁଲ, କଥା ହଉ ହଉକା ଶୁଣି ପାରୁନଥିଲି, ତା ବୋଲି କଣ?
ତା ବୋଲି ମାନେ ସେଦିନ ଯଦି ମୋର କିଛି ହେଇଯାଇଥାନ୍ତା, ମୁଁ ଯଦି ମରଣ ମୁହଁରେ ଥାନ୍ତି, ମୋଠୁ ଅଧିକା ତମେ ତୁମ ସାଙ୍ଗମାନଙ୍କୁ ଗୁରୁତ୍ୱ ଦେଇଥାନ୍ତ।
ପ୍ରୀତି, ଏମିତି କଣ ଅଶୁଭ କଥାବାର୍ତ୍ତା କରୁଛ?
କାହିଁ, ମୋ କଥା ତମକୁ ଏତେ ଖରାପ ଲାଗୁଛି, ତାହେଲେ ଏମିତିଆ କାମ କରୁଥିଲ କାହିଁକି?
ଆରେ, ସେଥିପାଇଁ ମୁଁ ଅନେକ ଥର ତୁମକୁ ସରି କହିସାରିଲିଣି। ଆଜି ଯଦି ସମ୍ପର୍କ ତମର ମୋର ଭଲ ଅଛି କେବଳ ମୋ ପାଇଁ, କାରଣ ପ୍ରତ୍ୟେକ କଥାରେ ମୁଁ ଆଜି ତମ ପାଖରେ ମୁଣ୍ଡ ନୁଆଇ ଦିଏ।
ସେଥିରେ ବଡ କଥା କଣ? ମୁଁ ବି ତୁମର ବହୁତ ଗୁଡ଼ିଏ ଭୁଲକୁ ଅଣଦେଖା କରି ରହିଛି।
ଆରେ, କେତେ ଦିନ ଏମିତି ଭୁଲ ଠିକରେ ହିସାବ କରିବ? କଣ ଆମେ ଏଇ ଛୋଟ ଛୋଟ କଥାକୁ ଭୁଲି ସମ୍ପର୍କର ଅଡ଼ସତାକୁ ସଜାଡ଼ି ପାରିବାନି?
ସମ୍ପର୍କ? ଯିଏ ନିଜ ଦାୟିତ୍ୱକୁ ଭୁଲିପାରେ ସେ ସମ୍ପର୍କର ମାନେ କଣ ବୁଝିବ?
ମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ଖାଲି ଏତିକି ଚାହୁଁଛି, ଯୋଉଠି ଦାୟିତ୍ୱର ମୂଲ୍ୟ କିଛି ନାହିଁ, ସେଠି ଏ ସମ୍ପର୍କ ରହିବା ନ ରହିବା ସହିତ ସମାନ।
ଠିକ ଅଛି, ତମେ ଯଦି ଏଇଆ ଚାହୁଁଛ, ମୁଁ ଆଜି ମୋର ସବୁ ବନ୍ଧନରୁ ତମକୁ ମୁକ୍ତ କରିଦେଉଛି। ମୁଁ ଆଜି ତମକୁ ଛାଡ଼ି, ଏ ଘରକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ତମର ଯାହା ଇଚ୍ଛା ତମେ କରିପାର, ମୋର କିଛି ଆପତ୍ତି ନାହିଁ।
କଣ ହେଲା? ବହୁତ ଦମ୍ଭରେ ତ ଘର ଛାଡି ଯାଇଥିଲ, କଣ ଏତେ ଶୀଘ୍ର ତମ ଦମ୍ଭ ଭାଙ୍ଗିଗଲା?
ନାଇଁ, ମୁଁ ଦେଖିବା ପାଇଁ ଚାହୁଁଥିଲି ତମେ ମୋ ବିନା ଚଳିପାରୁଛ କି ନାହିଁ।
ଏଥିରେ ବଡ କଥା କଣ? ମଣିଷ ଅଭ୍ୟାସରେ ପଇଲେ ସବୁ କିଛି ସମ୍ଭବ।
ମହାଭାରତ ଯୁଦ୍ଧରେ ସନ୍ଧ୍ୟା ଶଙ୍ଖ ବାଜିଲେ ଅସ୍ତ୍ର ତ୍ୟାଗ କରିଦିଅନ୍ତି, ହେଲେ ତମେ କଣ ମୋ ପାଇଁ ଏତିକି ଟିକେ ଅହଙ୍କାର ତ୍ୟାଗ କରିପାରିବନି?
ଅହଙ୍କାର? ସେ କଥା ଘର ଛାଡିବା ପୂର୍ବରୁ ଭାବିବାର ଥିଲା।
ତମେ ଏମିତି କଣ କହୁଛ? ତମ ମନରେ କଣ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ?
ନା, ନାହିଁ।
ଶୁଣ, ଶେଷ ଥର ପାଇଁ ମୋର ଗୋଟେ କଥା ରଖିବ?
କଣ?
ଶେଷ ଥର ଟିକେ ତୁମେ ମୋ ସାଙ୍ଗରେ ବାହାରକୁ ଆସିବ, ମୋର ତୁମକୁ କିଛି ଦେଖେଇବାର ଅଛି।
କଣ?
ସେତେବେଳେ ମତେ ଦେଖେଇବ ଦେଖେଇବ ବୋଲି କହୁଛ, କଣ ଦେଖେଇବ କହିଲ?
ଏତେ ବ୍ୟସ୍ତ କାଇଁ ହଉଛ? ଆଉ ଟିକେ ବାଟ ଚାଲ ନା।
ମୁଁ ଆଉ ତମ ସହିତ ଏତେ ଚାଲି ପାରିବିନି, ମୋର ତେଣେ ଘରେ ଅନେକ କାମ ଅଛି। ତମେ ଶୀଘ୍ର ଶୀଘ୍ର କହିଲ।
ହଉ ଠିକ ଅଛି, ରାଗନି ରାଗନି, ଆସ। ଦେଖିବ ପରା କହୁଥିଲ, ଏଇ ଦେଖ।
ଏ ଦୁନିଆରେ କେବେ ବି କୌଣସି ସମ୍ପର୍କର ମୃତ୍ୟୁ ହୁଏ ନାହିଁ। କେବଳ ମଣିଷର ସ୍ୱଭାବ, ବ୍ୟବହାର ଓ ଅହଂଭାବ ହିଁ ତାକୁ ମାରିଦିଏ। ସମସ୍ତଙ୍କୁ ନିଜ ଜୀବନ ବଦଳାଇବାକୁ ସିନା ଯଥେଷ୍ଟ ସମୟ ମିଳିଥାଏ, କିନ୍ତୁ ସମୟ ବଦଳାଇବାକୁ କେବେ ବି ଜୀବନଟେ ମିଳେ ନା।